ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାଦର ପ୍ରଣାମ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆସୁଛି ଅଧିକ ମାସ ବା ମଳ ମାସର ଏକାଦଶୀ ହେଉଛି ପଦ୍ମିନୀ ଏକାଦଶୀ। ଏଇ ଏକାଦଶୀ ଜଣେ ବ୍ୟକ୍ତି କରିଲେ ତାକୁ ଏତେ ଶକ୍ତି ମିଳିଲା, ସେ ରାବଣକୁ ମଧ୍ୟ ପରାସ୍ତ କରିପାରିଲା। ଭାବନ୍ତୁ, ଯେଉଁ ରାବଣ ଦେବତାମାନଙ୍କୁ ପରାସ୍ତ କରିଥିଲା, ସାରା ସଂସାର ଥରହର ଥିଲେ, ଗୋଟିଏ ବ୍ୟକ୍ତି ଏ ଏକାଦଶୀ ବ୍ରତ କରିବା ଦ୍ୱାରା ତାକୁ ଏତେ ଶକ୍ତି ଆସିଲା କି ସେ ରାବଣକୁ ସେ ପରାସ୍ତ କରିକି ବନ୍ଦୀ କରିପାରିଥିଲା। ହଁ ବନ୍ଧୁମାନେ, ମୁଁ କହୁଛି ଅଧିକ ମାସର ଶୁକ୍ଳ ପକ୍ଷର ଆସୁଥିବା ଅଧିକ ମାସର ଏକାଦଶୀ ପଦ୍ମିନୀ ଏକାଦଶୀ ବିଷୟରେ, ଯେଉଁଟାକି ଭଗବାନଙ୍କୁ ବିଷ୍ଣୁ ଜଗନ୍ନାଥଙ୍କୁ ଅତି ପ୍ରିୟ। ସେମିତି ପୁରୁଷୋତ୍ତମ ମାସ ତ ପ୍ରିୟ ଥାଏ, ତା ଉପରେ ସେ ପୁରୁଷୋତ୍ତମ ମାସର ଏକାଦଶୀ କେତେ ପ୍ରିୟ ଭାବନ୍ତୁ। ଆଜିକାଲି ଲୋକମାନେ ଜୀବନରେ ତାଙ୍କୁ ସଫଳତା ଦରକାର, ଶକ୍ତି ଦରକାର, ଶାନ୍ତି ଦରକାର, ରକ୍ଷା ଦରକାର, ଛୁଆ ଦରକାର, ପ୍ରସ୍ପେରିଟି ଦରକାର, ସବୁ ଦରକାର। କିନ୍ତୁ ମୁଁ କହେ ସବୁବେଳେ, ଏକାଦଶୀ ବ୍ରତ ଗୋଟେ ଏମିତିକାର ବ୍ରତ, ସେ ଭକ୍ତି ଖାଲି ଦିଏନି, ଆପଣଙ୍କ ଯଦି ଭୌତିକ କାମନା ବି କିଛି ଅଛି ତାହା ମଧ୍ୟ ସେ ପୂର୍ଣ୍ଣ କରିପାରେ। ଏକାଦଶୀ ଦେବୀ ସବୁ ଦେଇପାରନ୍ତି ଶକ୍ତି। ଆସନ୍ତୁ ଏଇ ପୁରୁଷୋତ୍ତମ ଭଗବାନଙ୍କୁ ଏଇ ପୁରୁଷୋତ୍ତମ ମାସରେ ଏକାଦଶୀ ଦ୍ୱାରା କେମିତି ପୂଜା କରିବା ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଗୋଟିଏ ରାଜା ଥିଲେ, ତାଙ୍କ ନାଁ ଥିଲା କାର୍ତ୍ତିବୀର୍ଯ୍ୟ। ଜଣେ ରାଜା ଥିଲେ, ମହିଷ୍ମତି ଜାଗାର ରାଜ୍ୟର ସେ ରାଜଧାନୀ ରାଜା ରହୁଥିଲେ ସେଠାରେ। ତାଙ୍କ ପାଖରେ ସୁନା ରୂପା ଧନ ମାଣିକ୍ୟ ରାଜ୍ୟ ରାଣୀ ସମସ୍ତେ ଥିଲେ, ସବୁ ସୁବିଧା ଥିଲା। କିନ୍ତୁ ହେଲେ ମଧ୍ୟ ରାଜା ବଡ଼ ଦୁଃଖରେ ରହୁଥାନ୍ତି, କାରଣ ଘରେ ଗୋଟେ ସନ୍ତାନ ମଧ୍ୟ ନଥିଲେ। ତ ରାଜା ଭାବିଲେ ବୋଧେ ମୁଁ ଭଗବାନଙ୍କର ତପସ୍ୟା କରିବି, ପୂଜା କରିବି, ଯାହାଦ୍ୱାରା ଭଗବାନ ପ୍ରସନ୍ନ ହେଲେ ମୋତେ ଗୋଟେ ସନ୍ତାନ ମିଳିବ। ତ ରାଜା ତାଙ୍କ ରାଣୀ ପ୍ରମଦା ସହିତ ସେ ଜଙ୍ଗଲକୁ ଚାଲିଗଲେ, ବନକୁ ଗମନ କରିଲେ। ବନରେ 10,000 ବର୍ଷ ଯାଏଁ ତପସ୍ୟା କରିଛନ୍ତି। ଏମିତି ଘୋର ତପସ୍ୟା କରିଛନ୍ତି, ରାଜାଙ୍କର ଶରୀରଟି କଙ୍କାଳରେ ପାଲଟି ଗଲାଣି। କୋଉ ସ୍ତ୍ରୀଟାକୁ ଦୁଃଖ ଲାଗିବନି ତାର ସ୍ୱାମୀର ଏଇ ଅବସ୍ଥା ଦେଖି? ତ ମା ପ୍ରମଦା ସେ ଅନୁସୂୟା ମା ପାଖକୁ ଯାଇଛନ୍ତି। ଅନସୂୟା ମା, ମା ଅନସୂୟାକୁ କହୁଛନ୍ତି, ଦେଖନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ମିଶି ଏତେ ତପସ୍ୟା କରିଲୁଣି 10,000 ବର୍ଷ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ଭଗବାନ ବିଷ୍ଣୁଙ୍କର ଦର୍ଶନ ବି ଆମକୁ ମିଳୁନି, କ'ଣ କରିବୁ ମା? ମା ଅନସୂୟା କହିଲେ, ତମେ ବର୍ତ୍ତମାନ ପୁରୁଷୋତ୍ତମ ମାସ ଆସୁଛି, ଆଉ ଏ ପୁରୁଷୋତ୍ତମ ଅଧିକ ମାସ ମଳ ମାସର ଯେଉଁ ଏକାଦଶୀ ଅଛି, ପଦ୍ମିନୀ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ, ସେ ଏକାଦଶୀ ବ୍ରତଟାକୁ ଭଲ ଭାବରେ କର, ଯାହାଦ୍ୱାରା ତମର ସବୁ ଇଚ୍ଛା ଭଗବାନ ବିଷ୍ଣୁ ପୂର୍ଣ୍ଣ କରିବେ। ଦେଖନ୍ତୁ ବନ୍ଧୁମାନେ, ଥରେ ଥରେ ଆମେ ବହୁତ ପରିଶ୍ରମ କରିଥାଉ, ବହୁତ ତପସ୍ୟା କରିଥାଉ କିଛି ଜିନିଷ ପ୍ରାପ୍ତ କରିବା ପାଇଁ, କିନ୍ତୁ ସେ ତପସ୍ୟା ପରିଶ୍ରମ ଯଦି ବିନା ଭକ୍ତିରେ ହେଇଥାଏ, ସେ ତାର ପରିଣାମ ଦେଇନଥାଏ ଥରେ ଥରେ। ସେଥିଲାଗି ଯାହା ବି ଆପଣ କରୁଛନ୍ତି ଭକ୍ତି ଭାବରେ ଯେତେବେଳେ ସମର୍ପଣ ହେଇ କରିବେ ଜଗନ୍ନାଥଙ୍କୁ, ଫଳଟା ଆପଣ ବହୁତ ଭଲ ସୁନ୍ଦର ରୂପରେ ପାଇପାରିବେ। ତ ରାଣୀ ପ୍ରମଦା ରାଜା ଦୁହେଁ ମିଶି ଏଇ ଏକାଦଶୀ ବ୍ରତଟିକୁ କରିଲେ। ତପସ୍ୟା, ଜପ, ପ୍ରାର୍ଥନା ଯେମିତି କରିଛନ୍ତି, ସାକ୍ଷାତ ଭଗବାନ ବିଷ୍ଣୁ ତାଙ୍କର ତପସ୍ୟା ଭକ୍ତିରେ ପ୍ରସନ୍ନ ହେଇ ପୁରୁଷୋତ୍ତମ ଭଗବାନ ସେଠାରେ ପ୍ରକଟ ହେଇଛନ୍ତି। ଭାବନ୍ତୁ, ବିଷ୍ଣୁ ସାକ୍ଷାତ ତାଙ୍କ ଆଗରେ ଅଛନ୍ତି, କହୁଛନ୍ତି କ'ଣ ବରଦାନ ମାଗିବାକୁ ଚାହୁଁଛନ୍ତି ମାଗନ୍ତୁ। ଭାବନ୍ତୁ କ'ଣ ଦୃଶ୍ୟ ଥିବ ଆପଣଙ୍କ ସାମ୍ନାରେ, ବିଷ୍ଣୁ ସାକ୍ଷାତ ପ୍ରକଟ ହେବେ, କହିବେ କ'ଣ ମାଗିବୁ ବାବା ମା, କ'ଣ ମାଗିବେ ଆପଣ? ଚାଟ୍ ବକ୍ସରେ ଲେଖିକି ଜଣାନ୍ତୁ। ରାଣୀ ପ୍ରମଦା କହୁଛନ୍ତି, ହେ ବିଷ୍ଣୁ, କୃପା କରିକି ମୋ ସ୍ୱାମୀ ମୁଁ ତପସ୍ୟା କରୁଛୁ ଗୋଟିଏ କାରଣ, ଗୋଟେ ସନ୍ତାନଟି ପାଇବା ପାଇଁ, କୃପା କରିକି ଆମକୁ ସେ ଗୋଟେ ସନ୍ତାନଟି ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ ତଥାସ୍ତୁ, ଆପଣଙ୍କୁ ଗୋଟେ ସନ୍ତାନ ମିଳିବ। ଆଉ ସେ ସନ୍ତାନ କିଏ? କାର୍ତ୍ତିବୀର୍ଯ୍ୟ ଅର୍ଜୁନ। ଆଉ ଏ ସନ୍ତାନ ଯେହେତୁ ଭଗବାନ ବିଷ୍ଣୁଙ୍କର କୃପା ମିଳିଥିଲା, ସେ ଏତେ ଶକ୍ତିଶାଳୀ ଥିଲା, ଏତେ ଶକ୍ତି, ହଜାରେ ହାତ ତାର ଥିଲା କି ରାବଣକୁ ମଧ୍ୟ ସେ ପରାସ୍ତ କରିକି ବନ୍ଦୀ କରିପାରିଥିଲା। ବୁଝିପାରିଲେ? ସେଥିଲାଗି ଭୌତିକ ଶକ୍ତି ସାମ୍ନା, ଆଧ୍ୟାତ୍ମିକ ଶକ୍ତି ସାମ୍ନାରେ ଭୌତିକ ଶକ୍ତି କିଛି ନୁହେଁ। ରାବଣ ପାଖରେ କ'ଣ ନଥିଲା ମୋତେ କହିଲେ?
ବୁଦ୍ଧି ଥିଲା, ବେଦ ପଢ଼ିଥିଲା, ଜ୍ଞାନ ଥିଲା, ଶକ୍ତି ଥିଲା, ତାକତ ଥିଲା, ଇନଫ୍ଲୁଏନ୍ସ ଥିଲା, ପଇସା ଥିଲା, ସବୁ ଥିଲା, କିନ୍ତୁ ଭଗବାନ ରାମଙ୍କ ପ୍ରତି ଭକ୍ତି ନଥିଲା। ସେଥିଲାଗି ନଷ୍ଟ ହେଇକି ଛାରଖାର ହେଇଗଲା। ସେଥିଲାଗି ଜୀବନରେ ଯେତେବେଳେ ଜଗନ୍ନାଥ, ବିଷ୍ଣୁ, କୃଷ୍ଣଙ୍କର ଆଶୀର୍ବାଦ ଆପଣ ପାଉଛନ୍ତି, ସେଇଟା ହେଉଛି ଅସଲି ପ୍ରୋଟେକ୍ସନ୍। ଆଜିକାଲି ଲୋକ ପଇସା, ବିଜନେସ୍, ଚାକିରି, ଇନଫ୍ଲୁଏନ୍ସ, ମ୍ୟାନିପୁଲେସନ୍ କ'ଣ କ'ଣ କରିକି କେମିତି ଆଗକୁ ଯିବେ ବୋଲି ଭାବିଥାନ୍ତି। କିନ୍ତୁ ଶାସ୍ତ୍ର କହିଥାଏ, ଭୌତିକ କାର୍ଯ୍ୟ କରିବା ସହିତ ଆଧ୍ୟାତ୍ମିକତା ଯଦି ପାଳନ କରିବେ, ଯେମିତିକି ଏକାଦଶୀ ବ୍ରତ, ଆପଣଙ୍କ ଜୀବନର ଅସଲି ଫଳାଫଳ ଯାହା ମିଳିବାକୁ ଥିବ ତାହା ନିଶ୍ଚୟ ମିଳିବ। କେବେ ବି ଏ ଛୋଟ ଛୋଟ ଜିନିଷ, ଏକାଦଶୀ ବ୍ରତଟା ଛୋଟ ଜିନିଷ, ଏଦିନ ଏକାଦଶୀ ପ୍ରସାଦ ପାଇବେ, ଜପ କରିବେ, କିନ୍ତୁ ଛୋଟ ଛୋଟ ଜିନିଷ ବୋଲି ନେଗ୍ଲେକ୍ଟ କରନ୍ତୁନି। ଏଇଟା ହିଁ ବହୁତ କିଛି ଆପଣଙ୍କ ଜୀବନରେ ପରିଣାମ ଆଣିବ। ପ୍ରତି ଏକାଦଶୀରେ ଆମେ 64 ମାଳା ହରେ କୃଷ୍ଣ ଜପ କରିଥାଉ ଆମ ଚ୍ୟାନେଲରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ତାହାର ଲାଭ ନିଅନ୍ତୁ। ଆଉ ଏଇଥର ତ ପୁରୁଷୋତ୍ତମ ମାସ ଆସିଛି, ଅଧିକ ମାସରେ ଏକାଦଶୀ ବ୍ରତ ଆପଣ ସ୍ୱପ୍ନରେ ଭାବିପାରିବେନି ସେଟା କେତେ ଲାଭ ଦେବ। 3 ବର୍ଷକୁ ଥରେ ଆସିଥାଏ। ତ ସମସ୍ତେ ଆର ଲାଭ ନିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କିଏ କିଏ ଏ ଏକାଦଶୀ 27 ତାରିଖ ଆସୁଛି ଆମ ସହିତ ଅନଲାଇନରେ ଜପ କରିବେ। 64 ମାଳା, 64 କରନ୍ତୁ, 32 କରନ୍ତୁ, 16 କରନ୍ତୁ, ଲେକିନ କରନ୍ତୁ ସଂଘରେ ଆସିକି। ପୁରୁଷୋତ୍ତମ ମାସର ଏକାଦଶୀରେ ଏକ୍ସଟ୍ରା ଚାଣ୍ଟିଂ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପଢ଼ନ୍ତୁ, ହରିକଥା ଶୁଣନ୍ତୁ। ଗୀତାର 15 ନମ୍ବର ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଶ୍ଲୋକକୁ ପାଠ କରିବା ଉଚିତ ଏଇ ପୁରୁଷୋତ୍ତମ ମାସରେ। ସେଥିଲାଗି ଆମ ଚ୍ୟାନେଲରେ ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେ, ଭାଗବତ ଗୀତାର 15 ନମ୍ବର ଅଧ୍ୟାୟ ପୁରା ଶ୍ଲୋକ ପାଠ କରିକି ମୁଁ ଅପଲୋଡ଼ କରିଛି। ଆପଣ ସେଇଟା ବଜେଇକି ବି ସାଇଡ଼୍ ବାଇ ସାଇଡ଼୍ ରାନ୍ଧିଲା ବେଳେ, କ'ଣ କାମ କଲାବେଳେ ଆପଣ ଶୁଣିପାରିବେ। ଏଇଟା ବହୁତ ମାଇନା ଅଛି। ଏଇ ମାସରେ ପୁରୁଷୋତ୍ତମ ଯୋଗ ଶୁଣିବା ଉଚିତ। ସେଥିଲାଗି ସମସ୍ତଙ୍କୁ ନିବେଦନ ମୋର କରୁଛି କି ଏ ପୁରୁଷୋତ୍ତମ ମାସର ବ୍ରତଟାକୁ ବଡ଼ ସିରିୟସଲି ପାଳନ କରନ୍ତୁ। 27 ମେ ବୁଧବାର ଦିନ ଏକାଦଶୀ ବ୍ରତଟି ବୈଷ୍ଣବ ତିଥି ଅନୁସାରେ ପାଳନ କରାଯାଏ। ପାରଣ ସମୟଟା ହେଉଛି, ପାରଣ ମାନେ ବ୍ରତଟା ଖୋଲିବା ସମୟ ପରଦିନ 28 ମେ 5:07 AM to 7:56 AM, 5ଟା 7ରୁ 7ଟା 56 ଏ ମଧ୍ୟରେ ବ୍ରତଟା ଖୋଲିବେ। ଖୋଲିକି ଆପଣ ଅନ୍ନପ୍ରସାଦ ନେଇପାରିବେ। କମେଣ୍ଟରେ ମୋତେ ଜଣାନ୍ତୁ କିଏ କିଏ ଏ ପୁରୁଷୋତ୍ତମ ମାସ ସିରିୟସଲି ବ୍ରତଟିକୁ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ କାର୍ତ୍ତିବୀର୍ଯ୍ୟ ଅର୍ଜୁନ ନ ହୋଇପାରୁ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଏ ବ୍ରତ ଯେତେବେଳେ ଆମେ ପାଳନ କରିବୁ, ଭଗବାନ ଏତିକି ଶକ୍ତି ଆମକୁ ଦେବେ କି ଆମର ହୃଦୟରେ ଯେଉଁ ରାବଣ ରୂପୀ ଅନର୍ଥ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ଅନର୍ଥକୁ ନଷ୍ଟ କରିପାରିବା ଏ ବ୍ରତ ଦ୍ୱାରା, ଯେଉଁଟାକି ବହୁତ ବହୁତ ଜରୁରୀ। 3 ବର୍ଷକୁ ଥରେ ଏଇ ପୁରୁଷୋତ୍ତମ ମାସର ଏକାଦଶୀଟି ଆସିଥାଏ, ବାରମ୍ବାର ଆସେନି। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରୁଛି, ଏଇ ପୁରୁଷୋତ୍ତମ ମାସର ଏ ଏକାଦଶୀଟିକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବି ଅଧିକ ମାସ ପୁରୁଷୋତ୍ତମ ମାସ ବ୍ରତ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଭିଡ଼ିଓଟା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଲାଭ ନେଇପାରିବେ, ବ୍ରତଟିକୁ କରିପାରିବେ ଭଲ ଭାବରେ। ଜୟ ଜଗନ୍ନାଥ।